Hello everyone, welcome to our channel. So ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା? କ୍ଲାସ୍ 9ର ଯେଉଁ ଫାର୍ଷ୍ଟ ଚାପ୍ଟର ଅଛି, ସେଟ୍ ପ୍ରକ୍ରିୟା ଓ ସେଟ୍ ର ପ୍ରୟୋଗ, ତାର ଯେଉଁ ଅନୁଶୀଳନୀ ଅଛି ଫାର୍ଷ୍ଟ ବା 1A, ତାର ସବୁ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ପାଇଁ ଚେଷ୍ଟା କରିବା ଏବଂ କଭର କରିବା ପାଇଁ ମଧ୍ୟ ଚେଷ୍ଟା କରିବା। ତ ଚାଲ ଫାର୍ଷ୍ଟ 1 ନମ୍ବର କ୍ୱେଶ୍ଚନକୁ ଆମେ ସିଫ୍ଟ ହେଇଯିବା, ଯେଉଁଥିରେ କି ତମର କ୍ୱେଶ୍ଚନ୍ କ'ଣ ଅଛି ଚେକ୍ କରିଦିଅ। ଏଠି ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଯେ ବନ୍ଧନୀର ଠିକ୍ ବା ବନ୍ଧନୀରୁ ଠିକ୍ ଚିହ୍ନ ବାଛି ଶୂନ୍ୟସ୍ଥାନ ପୂରଣ କର। ମତଲବ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ଆମେ ଏହାକୁ ଏବେ ସଲ୍ଭ କରିବା, ରାଇଟ୍ ନା? ତ ଫାର୍ଷ୍ଟ କ୍ୱେଶ୍ଚନରେ କ'ଣ ଅଛି ଯେ ଏ ଏବଂ କିଛି ଡ୍ୟାସ୍ ଦେଇଛି ଏବଂ ବ୍ରାକେଟ୍ ଭିତରେ ABC ଲେଖା ହେଇଛି। ଅପସନ୍ସରେ ଏଇଭଳିଆ ଚାରିଟା ଅଛି। ଗୋଟେ ଏହାକୁ ଆମେ କହିବା ବିଲଙ୍ଗସ୍ ଟୁ, ଏହାକୁ କହିବା ଡଜ୍ not belongs two, ଏହାକୁ କହିବା ସବସେଟ୍, ଏହାକୁ କହିବା ଇକ୍ୱାଲ୍। ତ ଏସବୁ ସିମ୍ବଲକୁ ତମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତେଣୁ ପ୍ରଥମ କଥା ହେଉଛି ଏଇ ଯେଉଁ ସିମ୍ବଲ ବା ଚିହ୍ନ କେଉଁ ଜାଗାରେ କେଉଁଟା ବସିବ, ବହୁତ କନଫ୍ୟୁଜନ ଜିନିଷ, ତାକୁ କେମିତି ଆମେ ବୁଝିବା? ତ ତା ପାଇଁ ମୁଁ ଟିକେ ତମମାନଙ୍କୁ କ୍ଲିୟର କରିଦେବା ପାଇଁ ଚାହୁଁଛି, ତାପରେ ଆମେ ୟାର ଆନ୍ସର ସବୁ କମ୍ପ୍ଲିଟ୍ କରିବା। ଠିକ୍ ଅଛି? ଦେଖ, ଧରାଯାଉ ମୋ ପାଖରେ ଗୋଟେ ସେଟ୍ ଅଛି ଏ, ବି ଆଉ ସି। ଠିକ୍ ଅଛି? ଇଏ ହେଉଛି ଗୋଟେ ସେଟ୍, ୟାର ଗୋଟିଏ ଉପାଦାନ ସପୋଜ ଏ ଲେଖିଲି ମୁଁ, ୟାର କୌଣସି ମୁଁ ସେଟ୍ ଚିହ୍ନ ଦେଲି ନାହିଁ। ଦେଖ ଛୁଆ, ସେଟ୍ ଚିହ୍ନ ମାନେ ଆମେ କୁଟିଳ ବନ୍ଧନୀ ଦେଇକି ଲେଖିବା। ଠିକ୍ ଅଛି? ତ ଏ ପାଖରେ ଏଇଠି ଏଇ ଯେଉଁ ଏ ଲେଖିଛି, ଏଠି କୌଣସି କୁଟିଳ ବନ୍ଧନୀ ନାହିଁ, ତାମାନେ ଇଏ ସେଟ୍ ନୁହେଁ, ଇଏ ଗୋଟେ କ'ଣ ହେଇଗଲା? ଏଲିମେଣ୍ଟ, ବା ଯୋଉଟାକୁ ଆମେ ଓଡ଼ିଆରେ କହିବା ଉପାଦାନ। ଠିକ୍ ଅଛି? କ'ଣ କହିବା? ଉପାଦାନ, ରାଇଟ୍ ନା? ତେଣୁ ଯେତେବେଳେ ବି ଆମ ପାଖରେ ଗୋଟେ ଏଲିମେଣ୍ଟ ଦେଇଥିବ ବା ଉପାଦାନ ଦେଇଥିବ ଏବଂ ଆଉ ଗୋଟେ ସେଟ୍ ଦେଇଥିବ, ତାଙ୍କ ଭିତରେ ଆମେ କେଉଁ ଚିହ୍ନକୁ ବ୍ୟବହାର କରିବା ସେଇଟା ଜାଣିବା ମଷ୍ଟ ଇମ୍ପୋର୍ଟାଣ୍ଟ। ତାଙ୍କ ଭିତରେ ଆମେ କେଉଁ ଚିହ୍ନ ବ୍ୟବହାର କରିପାରିବା ନା, ଏଠି ଆମେ ଦୁଇ ପ୍ରକାରର ଚିହ୍ନ ବ୍ୟବହାର କରିପାରିବା। ଏଇ ଯେଉଁ ଡ୍ୟାସ୍ ରହିବ, ଏଠି ଆମେ ଦୁଇ ପ୍ରକାର ଚିହ୍ନ ବ୍ୟବହାର କରିପାରିବା। ଗୋଟେ ହେଲା ବିଲଙ୍ଗସ୍ ଟୁ, ଆଉ ଗୋଟେ ହେଲା ଡଜ୍ not belongs two. କ'ଣ କହିଲି ମୁଁ ନା, ଉପାଦାନ ବା ଯେଉଁଟାକୁ ଆମେ ଲେଖିଲେ ଏଲିମେଣ୍ଟ, ଆଉ ଗୋଟେ ଆସିଲା ଆମର ସେଟ୍। ଏମାନଙ୍କ ଭିତରେ ଦୁଇଟା ଚିହ୍ନ ବସିପାରିବ, ସିଏ ହେଉଛି ବିଲଙ୍ଗସ୍ ଟୁ, ଆଉ ଗୋଟେ ହେଲା ଡଜ୍ not belongs two. ଏଇ ଯେଉଁ ବିଲଙ୍ଗସ୍ ଟୁ କେତେବେଳେ ବସେଇବା? ଯଦି ଏଲିମେଣ୍ଟଟା ଏଇ ସେଟ୍ ଭିତରେ ଥିବ। ଡଜ୍ not belongs two କେତେବେଳେ ବସେଇବା? ଯଦି ଏଲିମେଣ୍ଟଟା ସେଟ୍ରେ ନଥିବ। ଯେମିତିକି ଉଦାହରଣ ଏବେ ଦେବା ଆମେ। ଏଇଠି ଦେଖ, ଏଇ ଉଦାହରଣରେ ଯେଉଁ ଆମେ ଏଠି ଏ ଲେଖିଛେ, ଏଇ ଏଟା ଏଇ ସେଟ୍ରେ ଅଛି ବୋଲି ଜଣାପଡ଼ୁଛି। ତେଣୁ କରିକି ଆମେ ଏଠି ଲେଖିପାରିବା ଯେ ଏ ବିଲଙ୍ଗସ୍ ଟୁ, ତାମାନେ ଏଟା ଏଇଠି ଅଛି। ସପୋଜ ମୁଁ ଲେଖିଥାନ୍ତି ଡି ଦେଇକି ଡ୍ୟାସ୍ ଦେଇଥାନ୍ତି ଏବଂ ମୋ ପାଖରେ ବ୍ରାକେଟରେ ଥାନ୍ତା ABC। ତ ଏଠି ଦେଖ, ଡି ଏହା ଭିତରେ ବିଲକୁଲ ନାହିଁ, ଏଇ ସେଟ୍ ଭିତରେ ଡି ବିଲକୁଲ ବି ନାହିଁ। ତେଣୁ କରିକି ଏଠି ଆମେ ଆଉ ବିଲଙ୍ଗସ୍ ଟୁ ଦେଇପାରିବାନି। କ'ଣ ଦବା? ଡଜ୍ not belongs two ବା not N element ମଧ୍ୟ ଏହାକୁ କୁହାଯାଏ। ଉପାଦାନ ଇଏ ନୁହେଁ, ଇଏ ନାହିଁ ୟା ଭିତରେ। ଠିକ୍ ଅଛି? ତ ଏବେ କ୍ଲିୟରଲି ଆମେ ଦୁଇଟା ଏକ୍ଜାମ୍ପଲ ଅଲରେଡି କରିସାରିଲିନୁ, ତମମାନେ ବୁଝିପାରୁଥିବ। ଯେମିତିକି ଫାର୍ଷ୍ଟରେ ଦେଖ, ଏଠି ଆମେ କ'ଣ ବସେଇ ପାରିବା? ବିଲଙ୍ଗସ୍ ଟୁ। କାହିଁକି ନା ଏଟା ଏଇଠି ଅଛି। ଦେଖ, ସେମିତି ଦେଖ, ସେକେଣ୍ଡ ଏକ୍ଜାମ୍ପଲରେ ବା ସେକେଣ୍ଡ କ୍ୱେଶ୍ଚନରେ ଡିଟା ୟା ଭିତରେ କୌଣସି ଜାଗାରେ ନାହିଁ, ତାମାନେ ଏଠି କ'ଣ ଆନ୍ସର ଆସିବ? Does not belongs to, right ନା? ଆଚ୍ଛା, ଇଏ ଥିଲା ଉପାଦାନ ଆଉ ସେଟ୍ ମଧ୍ୟରେ। ଏହାକୁ ମନେ ରଖିବ ତମମାନେ ଯେ ଗୋଟିଏ ଉପାଦାନ ଆଉ ସେଟ୍ ମଧ୍ୟରେ କେଉଁ ଚିହ୍ନ ଆମେ ବ୍ୟବହାର କରିପାରିବା। କ'ଣ ଚିହ୍ନ ବ୍ୟବହାର କରିପାରିବା? ବିଲଙ୍ଗସ୍ ଟୁ କିମ୍ବା ଡଜ୍ not belongs two. ଯଦି ଏଲିମେଣ୍ଟଟି ତା ଭିତରେ ଥିବ ତାହେଲେ ବିଲଙ୍ଗସ୍ ଟୁ, ନଥିଲେ does not belongs to. Clear ହେଇଗଲ? ଆଚ୍ଛା, ଏବେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆମେ ଡିସ୍କସନ୍ କରିବା। ଏଟା ମୁଁ ଇରେଜ୍ କରୁଛି, ତମମାନେ ଯଦି ଲେଖିବ ପଜ୍ କରିକି ନୋଟ୍ କରିପାର। ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି, ଅବଜେକ୍ଟିଭ ହିସାବରେ ସବୁ ଆସିବ ଏଗୁଡ଼ା ସବୁ। ଆଚ୍ଛା, ଏବେ ଆମେ ଯିବା ସେକେଣ୍ଡ ଟାଇପକୁ। କ'ଣ ଆମର ସେକେଣ୍ଡର କନସେପ୍ଟ କହୁଛି ତାକୁ ଲେଖିବା। ସେ କହୁଛି ଯେ ଯଦି ଆମ ପାଖରେ ସେଟ୍ ଥିବ, ଦୁଇଟା ଯାକ ସେଟ୍, ତା ଭିତରେ ଡ୍ୟାସ୍ ଥିବ, ଆମେ ସେ ଡ୍ୟାସ୍ରେ କ'ଣ ପୁଟ୍ କରିପାରିବା? ତ ପ୍ରଥମ କଥା, ସେଟ୍ ବୋଲି କେମିତି ଜାଣିବ ନା କୁଟିଳ ବନ୍ଧନୀ ଥିବା ଦରକାର। ଠିକ୍ ଅଛି? ଓକେ, ତାହେଲେ କ'ଣ କ'ଣ ଚିହ୍ନ ବ୍ୟବହାର ହେଇପାରିବ? ଗୋଟେ ହେଲା ଛୁଆ ସବସେଟ୍, ଠିକ୍ ଅଛି, ଗୋଟେ ହେଲା ସୁପରସେଟ୍, ଗୋଟେ ହେଲା ଇକ୍ୱାଲ ସେଟ୍। ଠିକ୍ ଅଛି ନା? ତ ଆମେ ଏଇ ତିନିଟିକୁ ବ୍ୟବହାର କରିପାରିବା, କିମ୍ବା ଆଉ ଗୋଟେ ଚାହିଁଲେ ଦେଇପାରିବ ଡଜ୍ not equal ବା not equal. ତ ଏଇ ଚାରି ପ୍ରକାରର ସିମ୍ବଲକୁ ଆମେ ବ୍ୟବହାର କରିପାରିବା ଯଦି ଦୁଇଟା ସେଟ୍ ଥିବ ବା ସେଟ୍ ମଧ୍ୟରେ କମ୍ପାରିଜନ କରିବା ପାଇଁ ଆମେ ଏଇ ଚାରୋଟି ସିମ୍ବଲକୁ ବ୍ୟବହାର କରିପାରିବା। ଠିକ୍ ଅଛି? ତ ଏବେ ଆମେ ଯିବା, ଦେଖିବା କ'ଣ ଆସୁଛି। କିନ୍ତୁ ମନେ ରଖିବ ଗୋଟିଏ କଥା, ଯଦି ତମ ପାଖରେ ସପୋଜ ABC ଅଛି, ଠିକ୍ ଅଛି, ଗୋଟେ ସେଟ୍ରେ ଉପାଦାନ, ତାହେଲେ ଏଠି ଯଦି ଆଉ ଗୋଟେ ସେଟ୍ରେ BCA ଅଛି, ତ ଏ ଦୁଇଟା ଯାକ ଇକ୍ୱାଲ। କାହିଁକି? ଏଠି ଖାଲି ଏଲିମେଣ୍ଟ ମାନଙ୍କୁ ଓଲଟା ପାଲଟା କରାହେଇଛି, ଅଦରୱାଇଜ ଏମାନେ ସେମ୍, ଏ ଦୁଇଟା ଯାକ ସେମ୍। ଠିକ୍ ଅଛି ନା? ଆଉ ଗୋଟିଏ କଥା କହି ରଖୁଛି, ଯଦି ଗୋଟେ ସେଟ୍ରେ ଗୋଟିଏ ଉପାଦାନ ରିପିଟ୍ ହେଇଥିବ, ମାନେ ଡବଲ ଡବଲ ଟ୍ରିପଲ ଟ୍ରିପଲ ଥିବ, ତିନି ଥର, ଦୁଇ ଥର, ଚାରି ଥର ଥିବ, ତାକୁ ଥରେ ହିଁ ଲେଖାଯାଏ। ଯେମିତିକି ଏଠି ଏ ଅଛି ଦୁଇ ଥର, ତାକୁ ମୁଁ ଥରେ ଲେଖିଲି, ତାହେଲେ ଆନ୍ସର ଆସିବ ଏ, ବି ଆଉ ସି। କ୍ଲିୟର ହେଇଗଲା ଏଟା? ଓକେ, ସୋ ଆମେ ନେକ୍ସଟକୁ ଯିବା। ଏବେ ତମେ ପଜ୍ କରିକି ଆକୁ ଲେଖି ନେଇପାରିବ, ଠିକ ଅଛି? ଆଚ୍ଛା, ଏବେ ଆସ କ୍ୱେଶ୍ଚନକୁ ଆସ ଡାଇରେକ୍ଟ। କ୍ୱେଶ୍ଚନରେ କ'ଣ ଅଛି ଦେଖ, ଚେକ୍ କର। କ୍ୱେଶ୍ଚନ ନମ୍ବର 3, ଥାର୍ଡ ବିଟ୍ରେ କ'ଣ ଅଛି ଦେଖ। ଥାର୍ଡ ବିଟ୍ରେ ଦେଖ ଅଛି ଏ, ସି ଆଉ ବି ଅଛି, ଠିକ ଅଛି? ଡ୍ୟାସ୍ ଦିଆହେଇଛି, ତାପରେ ପୁଣି କ'ଣ ଅଛି? ଏ ବି ସି, ଠିକ ନା? ତେଣୁ କରିକି ଏ ସି ବି କିମ୍ବା ଏ ବି ସି, ତା ମଝିରେ ଆମେ କେଉଁ ଚିହ୍ନକୁ ବ୍ୟବହାର କରିପାରିବା? ତା ମଝିରେ ଆମେ କେଉଁ ଚିହ୍ନ ବ୍ୟବହାର କରିପାରିବା? ଦେଖ, ଏ ଏଠି ବି ଅଛି, ଏ ପଟରେ ବି ଅଛି, ସି ଏଠି ଅଛି, ଏ ସାଇଡ୍ରେ ବି ଅଛି, ବି ଏଠି ଅଛି, ଏଠି ଅଛି। ମତଲବ ତିନିଟା ଯାକ ଏକ୍ଜାକ୍ଟଲି ସେମ୍ ଅଛି। ତେଣୁ ଆମେ ଏଠି ଇକ୍ୱାଲ ସାଇନ୍କୁ ୟୁଜ୍ କରିପାରିବା, ଠିକ ଅଛି? କାହିଁକିନା ଦୁଇଟା ଯାକ ସେଟ୍ ସମାନ। ତ ଇକ୍ୱାଲ ଯେଉଁ ଅଛି ତାକୁ ଆମେ ଇକ୍ୱାଲ କେତେବେଳେ କହିବା ନା ଯଦି ଦୁଇଟା ସେଟ୍, ସପୋଜ ଏ ସେଟ୍ ଆଉ ବି ସେଟ୍, ଠିକ ଅଛି? ୟାକୁ ଆମେ ଇକ୍ୱାଲ କେତେବେଳେ କହିବା ନା ଯଦି ଏମାନଙ୍କର ଉପାଦାନ ସଂଖ୍ୟା, ଯେଉଁଟାକୁ ତମମାନେ କାର୍ଡିନାଲିଟି ବୋଲି କହୁଛ, ସେ ଉପାଦାନ ସଂଖ୍ୟା ସେମ୍ ଥିବ, ମାନେ ଏ ସେଟ୍ରେ ଯେତେଟା ଉପାଦାନ ଥିବ ବି ସେଟ୍ରେ ମଧ୍ୟ ସେତେଟା ଉପାଦାନ ଥିବ। ଫାର୍ଷ୍ଟ ପଏଣ୍ଟ ଏଟା ହେଇଗଲା। ସେକେଣ୍ଡ ପଏଣ୍ଟ କ'ଣ କହୁଛି? ଏ ସେଟ୍ର ସମସ୍ତ ଏଲିମେଣ୍ଟ ବି ସେଟ୍ର ସମସ୍ତ ଏଲିମେଣ୍ଟ ସହ ସମାନ ହେଇଥିବା ଦରକାର, ସେତେବେଳେ ଆମେ ଇକ୍ୱାଲ ଚିହ୍ନ ୟୁଜ୍ କରିପାରିବା, ଠିକ ଅଛି? ଆଚ୍ଛା, ତାହେଲେ ଏଠି ଆସିଲା ଇକ୍ୱାଲ। ସେମିତି ତମମାନଙ୍କ ପାଇଁ ଟାସ୍କ ରହିଲା I V V ଆଉ ଭି ଆଇ କରିବ। ଫିର୍ ବି ମୁଁ ଗୋଟେ କରିଦେଉଛି ଭି ଆଇ, ତମମାନେ ନିଜେ କରିବା ପାଇଁ ଟ୍ରାଏ କର। ଓକେ, ଦେଖ, ତ ଏଠି ମୁଁ ଭି ଆଇଟା କମ୍ପ୍ଲିଟ୍ କରିଦେଉଛି। ଭି ଆଇରେ କ୍ୱେଶ୍ଚନ୍ ଦେଇଛି ଏ, ବି ଆଉ ସି, ଠିକ ଅଛି? ଡ୍ୟାସ୍ ଦେଇଛି, ଏଠି ଅଛି ବ୍ରାକେଟରେ ଏ, ରାଇଟ୍ ନା? ତ ବର୍ତ୍ତମାନ କଥା ୟାକୁ ଚେଞ୍ଜ ବି କରିଦେବ, ଯେମିତି ଭି ରେ କ୍ୱେଶ୍ଚନ୍ ଓଲଟା ଦେଇଥିଲା। କ'ଣ ଦେଇଥିଲା କହିଲ? ଫାଷ୍ଟ ଦେଇଛି ଏ, ତାପରେ ଡ୍ୟାସ୍ ଦେଇଥିଲା, ରାଇଟ୍ ନା? ତ ଦେଖ ଆଗେ ଇକ୍ୱାଲ ଅଛି କି ନା? ଇକ୍ୱାଲ ତ ନାହିଁ ବିଲକୁଲ। ଏଠି ଗୋଟେ ଏଲିମେଣ୍ଟ ଅଛି, ଏଠି ତିନିଟା ଏଲିମେଣ୍ଟ ଅଛି। ତେଣୁ କରିକି ଆଗେ ଦେଖିବ ଯଦି ଏଇ ଏଲିମେଣ୍ଟଟା ୟା ଭିତରେ ଅଛି, ତା ମାନେ ଏଇ ଯେଉଁ କମ୍ପ୍ଲିଟ୍ ସେଟ୍ ହେଲା ଇଏ ୟାର ଗୋଟେ ସବସେଟ୍ ହବ। ମାନେ ସଂଖ୍ୟା କ୍ଷେତ୍ରରେ ଯେମିତି ତମମାନେ ବଡ଼ ସାନ ବା ଲେସ୍ ଗ୍ରେଟର ଦେନ୍ ଚିହ୍ନ ୟୁଜ୍ କରୁଛ, ସେଟ୍ କ୍ଷେତ୍ରରେ କମ୍ପେୟାର କରିବା ପାଇଁ ଆମେ ସବସେଟ୍ କିମ୍ବା ସୁପର ସେଟ୍ର ଚିହ୍ନକୁ ବ୍ୟବହାର କରିପାରିବା, ଠିକ ଅଛି? ତେଣୁ କରିକି ଏଇ ଜାଗାରେ ଆମେ କ'ଣ ୟୁଜ୍ କଲେ ନା ସବସେଟ୍। ସିମିଲାରଲି ଏଇ ଜାଗାକୁ ଲକ୍ଷ୍ୟ କର, ଏଠି କ'ଣ ଅଛି ସେଥିରେ ନା ପ୍ରଥମଟାରେ ଅଛି ଦେଖ ଏ ବି ସି, ତିନିଟା ଏଲିମେଣ୍ଟ ଅଛି, ଦ୍ୱିତୀୟଟାରେ ଅଛି ଏ। ତ ବଡ଼ ସେଟ୍ ଅବଭିୟସଲି ଏଇଟା ତିନିଟା ଅଛି, କିନ୍ତୁ ଏଇ ଏଟା ଏଇଠି ଆଭେଲେବୁଲ୍ ଅଛି, ତେଣୁ ଇଏ ବଡ଼ ହେଲା ବୋଲି ଆମେ ଏଠି ଦେଲେ ସୁପର ସେଟ୍। କ୍ଲିୟର ହେଇଗଲ? ସେମିତି ଗୋଟେ ଏକ୍ଜାମ୍ପଲ ଧରାଯାଉ ମୁଁ ଲେଖିଲି ଏ ବି, ଆଉ ଗୋଟେ ଲେଖିଲି ସି ଡି। ଜଣେ କହିବ ଏଠି କ'ଣ ଚିହ୍ନ ବ୍ୟବହାର ହେବ? ଦେଖ ଇକ୍ୱାଲ ତ ବିଲକୁଲ ହବନି ଏଠି, ଛାଡ଼, ସବସେଟ୍ ବି ହବନି, କୌଣସି ଏଲିମେଣ୍ଟ ବି ମ୍ୟାଚ୍ କରୁନି କି ନାହିଁ ବାଲାନ୍ସ, ସୁପରସେଟ୍ ବି ହବନି। ତ ବାକି ଯେଉଁ ରହିଲା କ'ଣ not equal, ତାହେଲେ ଏଠି ଆମେ not equal ଦେଇପାରିବା। କିମ୍ବା ଧରାଯାଉ ଆଉ ଗୋଟେ ଏଇଭଳିଆ ଦେଇଛି କ୍ୱେଶ୍ଚନ୍ ଏ ବି, ଆଉ ଗୋଟେ ଦେଇଥିବ ଏ ଆଉ ସି। ବହୁତ ପିଲା ବହୁତ କନଫ୍ୟୁଜନ ହୁଅନ୍ତି, ଦେଖି ସବସେଟ୍ ଇକ୍ୱାଲ ଏମିତି ଲେଖିଦିଅନ୍ତି। ଦେଖ ଆଗେ ସବସେଟ୍ ହେବା ପାଇଁ ୟାର ସବୁ ଏଲିମେଣ୍ଟ ଏଠି ଥିବା ଦରକାର, ଅଛି କି ନାହିଁ? ଏ ସିନା ଅଛି କିନ୍ତୁ ବିଟା ଏଇଠି ନାହିଁ, ତାହେଲେ ଇଏ ସବସେଟ୍ ତ ହେଇପାରିବ ନାହିଁ, ଗଲା। ସୁପରସେଟ୍ ବି ହେଇପାରିବ ନାହିଁ, କାହିଁକି ନା ୟାର ବି ସବୁ ଏଲିମେଣ୍ଟ ଏଠି ଥିବା ଦରକାର, ସିଟା ଏଠି ନାହିଁ ଦେଖ ଭଲସେ, ତ ଇଏ ହେଇପାରିବନି। ଇକ୍ୱାଲ ତ ପ୍ରଶ୍ନ ଉଠୁନି, ତାହେଲେ ଏଠି ବଞ୍ଚିଲା କେବଳ not equal, ଠିକ ଅଛି? ତ ଏଇସବୁ ଚିହ୍ନ ବ୍ୟବହାର କରିକି ଆମେ ସଲ୍ଭ କରୁଛେ। I Hope 1 number question ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଏବେ ଆମେ 2 ନମ୍ବରକୁ ସିଫ୍ଟ ହେବା। ତ 2 ନମ୍ବର କ୍ୱେଶ୍ଚନକୁ ଆସ। 2 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଚେକ୍ କର। 2 ନମ୍ବର କ୍ୱେଶ୍ଚନରେ ଅଛି ଯଦି ଏ ଦେଇଛି ଆମକୁ 1 2 3, ବି ଦେଇଛି 3 4 5, ସି ଦେଇଛି 5 6, ତିନିଟା ସେଟ୍ ଆମ ପାଖରେ ଦେଇଦେଇଛି। ସେ କହୁଛି ନିମ୍ନଲିଖିତ ସେଟ୍ ଗୁଡ଼ିକୁ ନିରୂପଣ କର। ଯେଉଁଗୁଡ଼ା ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ମୁଁ ସେଇଗୁଡ଼ା କରିଦେଉଛି ଏବଂ କନସେପ୍ଟ କହିଦେବି, ତା ଫଳରେ ତୁମମାନେ ନିଜେ କରିପାରିବ। ଦେଖ ତାହେଲେ ଏଠି ଆମ ପାଖରେ ଏ ସେଟ୍ ଦେଇଛି 1 2 3, ସେଟ୍କୁ ଧ୍ୟାନ ଦିଅ ଏଠି। ତ ପ୍ରଥମ ସିମ୍ପଲ କ୍ୱେଶ୍ଚନ କରୁଛି ଯେଉଁଟାକି ଫାର୍ଷ୍ଟ ବିଟ୍ରେ ତମ ପାଖରେ ଅଛି, ଯେଟାକି ବି ୟୁନିୟନ ସି ଇକ୍ୱାଲ ଦେଲ, ବି ସେଟ୍ ଯାହା ତାକୁ ଲେଖିଦିଅ, ଯେଉଁଟା ଅଛି 3 4 ଆଉ 5 ୟୁନିୟନ ସି ସେଟ୍ କେତେ ଅଛି ଦେଖ 5 ଆଉ 6। ଛୁଆ ୟୁନିୟନ ମତଲବ କ'ଣ ଥିଲା ନା ସମ୍ପୂର୍ଣ୍ଣ ଭାବରେ ଦୁଇଟା ସେଟ୍ର ଏଲିମେଣ୍ଟକୁ ଆମେ ଗୋଟେ ଜାଗାରେ ଲେଖିବା ଯୋଡ଼ି ଦେଇକି। ତାହେଲେ ଲେଖିଦେବା 3 4 5 ପୁଣି 5 ତାପରେ ଆସିଲା 6। କିନ୍ତୁ ତମମାନେ ଏବେ ଶିଖିଲ ଯଦି ଗୋଟିଏ ସେଟ୍ରେ ଦୁଇଟା ଏଲିମେଣ୍ଟ ଥିବ ବା ରିପିଟ୍ ହେଇଥିବ ଗୋଟିଏ ଏଲିମେଣ୍ଟ, ତାକୁ ଆମେ ଥରେ ବୋଲି ଲେଖୁଛେ। ତାହେଲେ ଏଠି ଆସିବ 3, 4, 5 ଥରେ ଆସିଲା, ଦେନ୍ ଆସିବ 6। କ୍ଲିୟର ହେଇଗଲ ଛୁଆ? ସେମ୍ କେସ୍ ତମେ 2i 3i ନିଜେ ଚାହିଁଲେ କରିପାରିବ, ନିଜକୁ ଟିକେ ମେହନତ କରିବା ପାଇଁ ପଡ଼ିବ। I 2i 3i ଏକା ଭଳିଆ ଅଛି। ବର୍ତ୍ତମାନ ଆମେ IV ବିଟ୍କୁ ଯିବା, ଠିକ ଅଛି? ତ IV ବିଟ୍ରେ କ'ଣ ଅଛି ଚେକ୍ କର ଛୁଆ। IV ବିଟ୍ରେ ଅଛି ବି ଇଣ୍ଟରସେକ୍ସନ, ମତଲବ ଏଠି ଇଣ୍ଟରସେକ୍ସନ ଦେଇଦେଲା ଆମ ପାଖରେ, ବା ଛେଦ ବୋଲି ଆମେ କହୁଛେ। ତାହେଲେ ଆମେ ବି ସେଟ୍ର ଉପାଦାନକୁ ଲେଖିବା 3 4 5 ଇଣ୍ଟରସେକ୍ସନ ସି ସେଟ୍ରେ ଅଛି 5 ଆଉ 6 ଇକ୍ୱାଲ ଟୁ। ଛେଦର ମତଲବ କ'ଣ ଥିଲା ଛୁଆ, ମିନିଂ କ'ଣ ଥିଲା ନା ଉଭୟ ସେଟ୍ରେ ଥିବା ଦରକାର। ଯେମିତିକି ଆମେ ଗୋଟେ ଗୋଟେକୁ ଦେଖିବା, ଦି ଜଣଙ୍କ ପାଖରେ କିଏ ଅଛି ଦେଖ, ଏଇ 5 ହିଁ ଅଛି ଦି ଜଣଙ୍କ ପାଖରେ ଅଛି ନା 5, ଆଉ କୌଣସି ଉପାଦାନ ମ୍ୟାଚ୍ ଖାଉନି। ତାହେଲେ ତମେ କେବଳ 5 ଲେଖିକି କୁଟିଳ ବନ୍ଧନୀ ଦବ, ଖାଲି 5 ଲେଖିବନି। ଖାଲି 5 ଲେଖିଲେ ଏଇଟା ଉପାଦାନ ହେଇଯିବ, ଆମକୁ ଏଠି ସେଟ୍ ଦରକାର, ଠିକ ଅଛି? ବି ଇଣ୍ଟରସେକ୍ସନ ସି ଇଏ ମଧ୍ୟ ଗୋଟିଏ ସେଟ୍, ଇଏ ଉପାଦାନ ଦବନି, ଇଏ ସେଟ୍। ବି ୟୁନିୟନ ସି ମଧ୍ୟ ଗୋଟିଏ ସେଟ୍, ଠିକ ଅଛି ନା ଛୁଆ? ୟାକୁ ମନେ ରଖିବ। ତ ସେମ୍ କେସ୍ ଯେମିତି ମୁଁ ଇଣ୍ଟରସେକ୍ସନ କଲି, ବି ଇଣ୍ଟରସେକ୍ସନ ସି କରିଦେଲି, A intersection B, A intersection C exactly same, ତମେ ଚାହିଁଲେ କରିପାରିବ। ତ ମୁଁ ଏବେ ଇରେଜ୍ କରୁଛି, ନହେଲେ ଏଠି ଜାଗା ହିଁ ହେବ ନାହିଁ। ସୋ ତମମାନେ ପଜ୍ କରିକି ଲେଖ ଏବଂ ନିଜେ କର। ଯେଉଁଗୁଡ଼ା ମୁଁ ଜାଣିଛି ତମମାନେ କ'ଣଟା କରିପାରିବ ନ କରିପାରିବ, ମୁଁ ସେଇ ହିସାବରେ ସଲ୍ଭ କରୁଛି। ଏଇଟା ବହୁତ ଇଜି ଅଛି, ତମମାନେ କ୍ଲାସ୍ 8ରେ ବି ପଢ଼ିଛ ତ ମନେ ଥିବ, ଯଦି ମନେ ନାହିଁ ଯେଉଁଗୁଡ଼ା କହୁଛି ତାକୁ ମନେ ଆରାମରେ ରଖିହେବ, ବହୁତ ଇଜି। ଆଉ ଏଇସବୁ ଜିନିଷ ଫ୍ୟୁଚରରେ ବହୁତ କାମରେ ଆସିବ ତୁମମାନଙ୍କର, ତେଣୁ ଏହାକୁ ଭଲସେ ବୁଝିବା ପାଇଁ ଚେଷ୍ଟା କର। ଓକେ, ଦେଖ ଏବେ ଆମେ ଯିବା ଡିଫରେନ୍ସ ବା ଯେଉଁଟାକୁ ଆମେ କହୁଛେ ଛେଦ ବୋଲି, ସରି ଅନ୍ତର ବୋଲି କହୁଛେ, ଅନ୍ତର ବା ଯେଟାକୁ ଆମେ କହୁଛେ ଡିଫରେନ୍ସ, ରାଇଟ୍ ନା? ଏଇ ଯେଉଁ ଅନ୍ତର ଲେଖିଲେ କ'ଣ ହବ ନା ଦୁଇଟା ସେଟ୍ ଏ ଆଉ ବି ର ଅନ୍ତରକୁ ଆମେ ଏମିତି ଲେଖିପାରିବା, କିମ୍ବା ଆଉ କେମିତି ଲେଖି ହବ, କିମ୍ବା ଏ ଲେଖିକି ଏମିତି ଏଇଭଳିଆ ଦବ, ଏ ୟାକୁ ପଢିବା ଏ ବାଇ ବି ବି ପଢିପାରିବା, ଏ ବାଇ ବି ମଧ୍ୟ ପଢିପାରିବା, ଠିକ ଅଛି? ଏଇଟା ଏ ଅନ୍ତର ବି। ଏହାର ମିନିଂ କ'ଣ ଥିଲା ନା ଆମେ ସେଇ ଉପାଦାନ ମାନଙ୍କୁ ଲିଷ୍ଟ କରିବା ବା ସେଇ ଏକ୍ସ ମାନଙ୍କୁ ନବା ସଚ୍ that ବା ଯେପରିକି ଯେଉଁ ଏକ୍ସଟା ପ୍ରଥମ ସେଟ୍ରେ ଥିବ ମାନେ ବିଲଙ୍ଗସ୍ ଟୁ ଫାଷ୍ଟ ସେଟ୍, ତା ମାନେ ଏ ସେଟ୍, ଏବଂ ବି ସେଟ୍ରେ ନଥିବ, ତା ମାନେ X not belongs to B. Clear ହେଇଗଲ? ତେଣୁ କରିକି ଆମେ ଏଠି ଏବେ ଆନ୍ସର ବାହାର କରିବା, ଦେଖିବା କ'ଣ ହେଇପାରୁଛି କ'ଣ ନାହିଁ। ତ ଦେଖ ଏଠି ଏବେ ଆମକୁ V2I ଯେଉଁ କ୍ୱେଶ୍ଚନଟେ ଦେଇଛି ସେଠି ଆମକୁ ମାଗିଛି ବି ଅନ୍ତର ସି। ତାହେଲେ ଆମେ କ'ଣ କରିବା, ବି ସେଟ୍କୁ ଆଗେ ଲେଖିଦେବା, ଯେଉଁଟାକି 3 4 ଆଉ କ'ଣ ଅଛି 5, ଅନ୍ତର ସି ସେଟ୍ ଯାହା ଅଛି ଲେଖିଦିଅ, ଯେଉଁଟାକି ଅଛି 5 ଆଉ 6। ତ ଏବେ ଆନ୍ସର କେତେ ହେବ ଆମେ ଦେଖିବା। ଦେଖ ମୁଁ ଏବେ କ'ଣ କହିଲି ଯେ ଛେଦ ସରି ଅନ୍ତରର ମତଲବ କ'ଣ, ପ୍ରଥମରେ ଥିବ ଦ୍ୱିତୀୟରେ ନଥିବ। ତ ପ୍ରଥମରେ କିଏ ଅଛି ଆମେ ଗୋଟେ ଗୋଟେ ଦେଖିବା, 3 ଅଛି, ଏଠି ଅଛି କି ଦେଖିଲ ବି ସେଟ୍ରେ, ସରି ସେକେଣ୍ଡ ସେଟ୍ରେ ନାହିଁ, ତାହେଲେ 3 ଗୋଟିଏ ଆନ୍ସରରେ ଆସିପାରିବ। ଓକେ, ତାପରେ ଦେଖିବା 4 ଏଠି ଅଛି, ୟା ପାଖରେ ଅଛି କି ଦେଖ, ୟା ପାଖରେ ନାହିଁ, ତାହେଲେ 4 ବି ହେଇପାରିବ। 5 ୟା ପାଖରେ ଅଛି, ଏଇଠି ଅଛି କି ଦେଖ, ହଁ ଅଛି, ତାହେଲେ 5 ହେଇପାରିବ ନାହିଁ। ଖାଲି ପ୍ରଥମରେ ଥିବ, ଦ୍ୱିତୀୟ ପାଖରେ ନଥିବା ଦରକାର। ତମେ ଭାବୁଥିବ ସାର୍ 6 ନମ୍ବରଟା, 6 ଯେଉଁ ଅଛି 6 ସେକେଣ୍ଡ ସେଟ୍ରେ ଅଛି, ତମେ କେବଳ ପ୍ରଥମ ସେଟ୍ର ସବୁ ଉପାଦାନକୁ କମ୍ପେୟାର କରିକି ଦେଖିବ, ଦ୍ୱିତୀୟ ସେଟ୍ର ଯିଏ ହେଇପାରିଲା ନାହିଁ ସେଟିଂ ତାକୁ ଦେଖିବା ଦରକାର ନାହିଁ। ପ୍ରଥମ ସେଟ୍ର ଦେଖିବ, ଯିଏ ସେଠି ଥିବ ତାକୁ ଲେଖିବା ଦରକାର ନାହିଁ, ଯିଏ ନଥିବ ତାକୁ ହିଁ ଲେଖିବ। ତ ଆମ ପାଖରେ ଆନ୍ସର ଆସିଲା 3 ଆଉ 4। ଠିକ ଅଛି, ଆଉ ଗୋଟେ ମୁଁ ଲାଷ୍ଟ କ୍ୱେଶ୍ଚନଟେ କରିଦେଉଛି, XII ଯେଉଁଟା ଅଛି ସି ଅନ୍ତର ଏ। ସି କେତେ ଅଛି ଛୁଆ ଆମ ପାଖରେ 5 ଆଉ ଅଛି 6, ଅନ୍ତର ଏ ସେଟ୍ରେ କ'ଣ ଅଛି ଉପାଦାନ ଦେଖ 1, 2, 3। ତାହେଲେ ଏଠି କ'ଣ ଆସିବ ଆମେ ଗୋଟେ ଗୋଟେ ଦେଖିବା। 5 ଏଠି ଅଛି, ଦେଖ ଚେକ୍ କର ଭଲସେ, 5 ପ୍ରଥମ ସେଟ୍ରେ ଅଛି କିନ୍ତୁ ଦ୍ୱିତୀୟରେ ନାହିଁ, ତାହେଲେ ଆମର ଯେଉଁ ଆନ୍ସର ଆସିବ ସେଠି 5 ରହିବ। ସେମିତି 6 ଅଛି, ଏଠି 6 ନାହିଁ, ତାହେଲେ 6, ବାସ୍ ଆଉ କାହାକୁ ଦେଖିବା ଦରକାର ପଡ଼ିବ ନାହିଁ, ଏଇଟା ହିଁ ଆନ୍ସର। କ୍ଲିୟର ହେଇଗଲ? ଆଶା କରୁଛି ସମସ୍ତେ ଏଇଟା ବୁଝିପାରିଥିବ। ତ ଆମେ ଏହା ପରେ 3 ନମ୍ବରକୁ କ୍ୱେଶ୍ଚନକୁ ସିଫ୍ଟ ହେବା। ଠିକ ଅଛି, ଆମେ 3 ନମ୍ବର କ୍ୱେଶ୍ଚନକୁ ସିଫ୍ଟ ହେବା। ତ 3 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଟିକେ ସମସ୍ତେ ପଢ଼, ବୁଝିବା ପାଇଁ ଚେଷ୍ଟା କର। ଏ ସେଟ୍ ଦେଇଛି 1 2 3 4, ବି ସେଟ୍ ବି ଦେଇଛି 4 5 6 7, ସି ଦେଇଛି 6 7 8 9। ହେଲେ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର।
ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କରିବା ବା ସତ୍ୟତା ପ୍ରତିପାଦନ କରିବା, ତାର ଅର୍ଥ ହେଲା ଆମେ ବାମ ପାର୍ଶ୍ୱ ବା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବା ଯେଉଁଟାକୁ ତମମାନେ LHS କହୁଛ, ଆଉ ଏଟା ହେଉଛି ରାଇଟ୍ ହ୍ୟାଣ୍ଡ ସାଇଡ୍ ବା RHS ବା ଦକ୍ଷିଣ ପାର୍ଶ୍ୱ। ଠିକ ଅଛି, ତ ଆମେ ଏ ଦୁଇଟାକୁ ସମାନ ବୋଲି ଦେଖେଇବା। ଠିକ ଅଛି, ମୁଁ ପ୍ରଥମଟି କରିଦେଉଛି କେମିତି କ'ଣ ହେଉଛି, ତାପରେ ସେମିତି ତମେ ସେକେଣ୍ଡଟା କରିବ, ସେମିତି ଥାର୍ଡ ଫୋର୍ଥରୁ ମୁଁ ଗୋଟେ କରିଦେବି, ବାକି ତମେ କରିବ। ଠିକ ଅଛି, ତ ଫାର୍ଷ୍ଟ ବିଟ୍କୁ ଆସ। ତ ଆଗେ ଆମେ ଲେଖିଦେବା LHS ବା ତମମାନେ ବାମ ପାର୍ଶ୍ୱ ଲେଖିପାରିବ। କ'ଣ ଅଛି? ଏ ୟୁନିୟନ ବି। ଠିକ ଅଛି ନା? ତାହେଲେ ଆଗେ ଆମେ ଇକ୍ୱାଲ ଦେଲେ ଏ ସେଟ୍ ଯାହା ଅଛି ତାକୁ ଲେଖିବା। କ'ଣ ଅଛି ଏ ସେଟ୍? 1 2 3 4, ରାଇଟ୍ ନା? ୟୁନିୟନ ବି ସେଟ୍ କ'ଣ ଅଛି ଲେଖିଦିଅ, 4 5 6 ଆଉ 7। ଏବେ ୟୁନିୟନ କ'ଣ ଆସିଲା? ସମସ୍ତଙ୍କୁ ଗୋଟେ ଜାଗାରେ ଲେଖିବା। ତାହେଲେ ମୁଁ ଲେଖିବା ଷ୍ଟାର୍ଟ କଲି। ଆଗେ ଏ ସେଟ୍ 1 2 3 4, ଏଠି ଅଛି 4 5 6 7। ତମେ ଚାହିଁଲେ ଏମିତି ଡବଲ ଲେଖିକି ଆଉ ଗୋଟେ ସେଟ୍ କରିପାରିବ, 6 7। ୟା ଅର୍ଥ ଆମ ପାଖରେ 4 ଦୁଇଥର ଅଛି, ତେଣୁ ଆମେ କ'ଣ କଲେ ତାକୁ ଥରେ ଲେଖିବା। ତାହେଲେ 1 2 3 4 5 6 ଆଉ 7। ଠିକ ଅଛି, ସେମିତି ଆମେ ନେବା RHS ବା ଯେଉଁଟାକୁ ଲେଖୁଛେ ଦକ୍ଷିଣ ପାର୍ଶ୍ୱ। କେତେ ଲେଖିବା ସେଟା ଅଛି ଦେଖ, ବି ୟୁନିୟନ ଏ ଅଛି, ତାହେଲେ ଆମେ ବି ଜାଗାରେ ଲେଖିଦେବା 4 5 6 7। ଠିକ ଅଛି, ୟୁନିୟନ ଏ ସେଟ୍ ଯାହା ଅଛି ଲେଖ 1 2 କ'ଣ ଅଛି ତାପରେ 3 ଆଉ ଅଛି 4। ତାହେଲେ କେତେ ଆସିବ ଏଠି ଲେଖ 4 5, ଆଗେ ଲେଖୁଛେ 4 5 6 7 4 5 6 7 1 2 3 ଆଉ 4। ଏହାକୁ ଯଦି ଆମେ ସଜେଇକି ଲେଖିବା, ଆଗେ ଆସିବ 1, ତାପରେ ଆସିବ 2 3 4 5 6 ଆଉ 7। ତ ଏଠି ଦେଖିବ ତମେ ଦୁଇଟା ଯାକରେ ଆନ୍ସର ଏକ୍ଜାକ୍ଟଲି ସେମ୍ ଆସିଛି। ଦେଖ ପ୍ରଥମଟିରେ ଯାହା ଆସିଛି ଦ୍ୱିତୀୟଟିରେ ବି ସେୟା ଆସିଛି। ତାହେଲେ ଏଠି ଭେରିଫାଏ ହେଇଗଲା ବା ସତ୍ୟତା ପ୍ରତିପାଦନ ହେଲା। ତେଣୁ ଲେଖିବ ଅତଏବ A union B equals to B union A। ଠିକ ଅଛି, ଏତିକି ତମମାନେ ଲେଖିପାରିବ। ତ ସେକେଣ୍ଡ ବିଟ୍ ବି ଏକ୍ଜାକ୍ଟଲି ସେମ୍ ହେବ, ତାକୁ ତମମାନେ ସଲ୍ଭ କରିବା ପାଇଁ ଚେଷ୍ଟା କରିବ। ଓକେ, ତ ମୁଁ ଥାର୍ଡ ବିଟ୍ ଗୋଟେ କରିଦେଉଛି। ଥାର୍ଡ ବିଟ୍ ଆଉ ଫୋର୍ଥ ବିଟ୍ ଏକା ଟାଇପ୍ର ହେବ, ଏଠି ଖାଲି ୟୁନିୟନ ଦେଇଛି ଆଉ ବାକିରେ ଇଣ୍ଟରସେକ୍ସନ୍ ଆସିବ। ଠିକ ଅଛି, ତ ତାକୁ ଆମେ ସଲ୍ଭ ଏବେ କରିଦେବା, ଇରେଜ୍ କରିକି ସଲ୍ଭ କରିବା। ଏହାକୁ ବାର ବାର ପ୍ରାକ୍ଟିସ୍ କର, ନୋଟ୍ କର କପିରେ। ମୁଁ ଗୋଟେ କରୁଛି ସେଟା ବୁଝ, ତାପରେ ଏଗେନ୍ ସେଟା ଷ୍ଟାର୍ଟ କର। ଠିକ ଅଛି, ଓକେ। ଆଚ୍ଛା, ତ ନେକ୍ସଟ କ୍ୱେଶ୍ଚନକୁ ଯିବା, 3 ନମ୍ବରର ଥାର୍ଡ ବିଟ୍। ଓକେ, ତ ଥାର୍ଡ ବିଟ୍ର କ'ଣ କ୍ୱେଶ୍ଚନ ଅଛି ଦେଖ। ଥାର୍ଡ ବିଟ୍ର ଅଛି ଏ ୟୁନିୟନ, ୟାକୁ ପଢ଼ିବା ଟେକ୍ନିକ୍ ଅଛି। ଏ ୟୁନିୟନ ଟିକେ ରହିଯିବ କାହିଁକିନା ବ୍ରାକେଟ୍ ଅଛି। B union C equals to A union B union C। ତ ଆମେ ପ୍ରଥମେ LHS ନେବା। LHS ରେ କ'ଣ ଅଛି ଚେକ୍ କର। ଆମେ ପ୍ରଥମେ କ'ଣ ନେଲେ LHS। ଠିକ ଅଛି, ଓକେ। ତ LHS ରେ କ'ଣ ଅଛି ନା ପ୍ରଥମେ ଅଛି ଏ, ପ୍ରଥମେ କ'ଣ ଅଛି ଏ ୟୁନିୟନ ବ୍ରାକେଟରେ ଅଛି ବି ୟୁନିୟନ ସି। ତ ଆମେ ଏଠି କ'ଣ କରିବା, ଏ ରଖିଦେବା ସେମିତି, ଆଗେ ଆମେ ବ୍ରାକେଟ କାମ କରିବା। ସମସ୍ତେ ଜାଣିଥିବ ବ ର ହ ଗୁମି ଫେ, ତେଣୁ କରିକି ଆମେ ବନ୍ଧନୀ କାମ ଆଗେ କରିବା। ତେଣୁ ଏ ୟୁନିୟନ ରହିଲା, ବି ୟୁନିୟନ ସି, ଏଠି ବଡ଼ ବଡ଼ ବ୍ରାକେଟ ଦେବା, ତେଣୁ ମୁଁ ଏଠି ବଡ଼ ବ୍ରାକେଟ ଦେଲି। ବି ଜାଗାରେ କ'ଣ ଅଛି ଲେଖିଦେବା ଆମ ପାଖରେ 4 5 6 7। ଠିକ ଅଛି, ୟୁନିୟନ ସି ଜାଗାରେ ଯାହା ଅଛି ତାକୁ ଲେଖ 6 7 8 ଆଉ 9। ଠିକ ଅଛି, ଓକେ। This equals to, ଏବେ ପୁଣି ଏ ରହିଲା, ରାଇଟ୍ ନା, ୟୁନିୟନ ଏଇ ଯେଉଁ ବ୍ରାକେଟରେ ଯାହା ଅଛି ତାକୁ ଆମେ ୟୁନିୟନ କରିକି ଲେଖିବା। କେତେ ଆସିବ 4 5 6, ତାପରେ ଆସିବ 7 8 ଆଉ 9। ଏବେ ଏ ର ସିରିଏଲ ଏ କୁ ଆମେ ଲେଖିବା। ଏ କେତେ ଥିଲା 1 2 3 4, ୟୁନିୟନ ଇଏ ଆସିଛି କେତେ 4 5 6, 7 8 9। ତାହେଲେ ଟୋଟାଲ ୟୁନିୟନ କଲେ ଆମେ ଯାହା ଆସିବ ତାକୁ ଲେଖିଦେବା 1 2 3 4। ଏଠି ପୁଣି 4ରୁ ଷ୍ଟାର୍ଟ ହେଇଛି, 4 ଡବଲ ଅଛି, ତ ଆମେ ଥରେ ଲେଖିଲେ 5 6 7 8 ଆଉ 9। ସେମ୍ କେସ୍ ତୁମମାନେ RHS ନିଜେ ବାହାର କରିବା ପାଇଁ ଚେଷ୍ଟା ଏବେ କର ବସିକି। ଯେମିତିକି ଅଛି A union B union C, ତୁମମାନେ ସେମିତି ଆଗେ ବ୍ରାକେଟ୍ କାମ କରିବ, ଏ ଜାଗାରେ ଭ୍ୟାଲୁ ପୁଟ୍ କରିବ, ୟୁନିୟନ ବି ଜାଗାରେ ଭ୍ୟାଲୁ ପୁଟ୍ କରିବ, ତାପରେ ସି ଲେଖିବ। ତାପରେ ଇଏ ଦେଖିବ ଗୋଟିଏ ଏଇଭଳିଆ ଆସିବ। ଏ ୟୁନିୟନ ବି ତମେ ଏଇଭଳିଆ ପାଇଥିବ, ଦେଖିବ 1 2 3 4 5 6 7। ପୁଣି ୟୁନିୟନ ସି ଦେଖିବ ଥିବ 6 7 8 9। ଯେତେବେଳେ ଆମେ ୟୁନିୟନ କରିବା ଏଇଟା ହିଁ ପାଇବା। ତାହେଲେ ହେଇଗଲା ସତ୍ୟତା ପ୍ରତିପାଦନ କମ୍ପ୍ଲିଟ୍। ଠିକ୍ ଅଛି, ତମେ ଏମିତି ଏହାକୁ ସଲ୍ଭ କରିପାରିବ। ଆଚ୍ଛା, ତ ଆମେ ନେକ୍ସଟ 3 ନମ୍ବର ସରିଲା, ନେକ୍ସଟ ଆମେ 4 ନମ୍ବରକୁ ଯିବା। ସେମିତି ସତ୍ୟତା ପ୍ରତିପାଦନ କରିବା ପାଇଁ ଦେଇଛି। ଠିକ୍ ଅଛି, ଏବଂ ତୁମମାନଙ୍କୁ ଜଷ୍ଟ ଟିକେ ମୁଁ କହିଦେବା ପାଇଁ ଚାହିଁବି ଏବେ ଯେଉଁ ସତ୍ୟତା ପ୍ରତିପାଦନ ଏଠି କରିବା ପାଇଁ ଦେଇଛି। ଠିକ୍ ଅଛି, ଏଠି ଯେଉଁ 3 ନମ୍ବର ଯେଉଁ କ୍ୱେଶ୍ଚନ୍ ଦେଇଥିଲା, ଯେମିତିକି ଫାର୍ଷ୍ଟ କ୍ୱେଶ୍ଚନ୍ଟା, ଠିକ୍ ଅଛି, ଏଇ ଫାର୍ଷ୍ଟ କ୍ୱେଶ୍ଚନ୍ ୟାକୁ ସବୁ ପଢ଼ିବ ଯଦି +2 ଯେତେବେଳେ ପଢ଼ିବ ସାଇନ୍ସ ଏସବୁ ଆସିବ। ଏଇଟା ଯେଉଁ ଅଛି ୟାକୁ କୁହାଯାଏ କେଉଁ ନିୟମ କୁହାଯାଏ? କ୍ରମ ବିନିମୟ ନିୟମ। କ'ଣ କୁହାଯାଏ? କ୍ରମ ବିନିମୟ ନିୟମ। ଏଇ ଯେଉଁ ସେକେଣ୍ଡ ବିଟ୍ ବି ଅଛି ଇଏ ବି କ୍ରମ ବିନିମୟ ନିୟମ, ଖାଲି ଉଲ୍ଟା ପାଲ୍ଟା ହେବ, କ୍ରମ ଆଗ ପଛ ହେବ। ଦେଖ ଏଠି LHS ରେ କ'ଣ ଅଛି? ଏ ଆଗେ ବି ପଛେ, RHS ରେ ବି ଆଗରେ ଅଛି, ମତଲବ ବିଟା ଏଠିକି ପଳେଇ ଆସିଲା, ଏଟା ୟା ପାଖକୁ ପଳେଇଲା। ସେମିତି ଯେଉଁ ଥାର୍ଡ ଆଉ ଫୋର୍ଥ ଅଛି ୟାକୁ ଆମେ କ'ଣ କହିପାରିବା? ସହଯୋଗୀ ନିୟମ। କ'ଣ କହିପାରିବା? ସହଯୋଗୀ ନିୟମ ବୋଲି କହିପାରିବା। ଠିକ ଅଛି, ତ ଏଗୁଡ଼ା ମନେ ରଖିପାରିବ ଚାହିଁଲେ ତମେ। ଓକେ, ଆଚ୍ଛା, ତ ଏବେ ସେଇ 3 ନମ୍ବରର ବାକି କ୍ୱେଶ୍ଚନ୍ ଦେଇଛି, ଯେଉଁଟା ଏଇ କ୍ୱେଶ୍ଚନ୍ଟି ଅଛି, ଠିକ ଅଛି ନା, ଭି କ୍ୱେଶ୍ଚନ୍ଟି ଅଛି ତମର ବଣ୍ଟନ ନିୟମ ହିସାବରେ ଅଛି, VIB ବଣ୍ଟନ ନିୟମ ଅଛି, ହେଲା। ସେମିତି V2I V3I ଅଲଗା କେସ୍ ଅଛି। ତେଣୁ ଆମେ ଏଠି କେଉଁଟା କରିବା? ମୁଁ ଭି କରିଦେଉଛି ଗୋଟେ, ସେମିତି V2I କରିଦେବି, ଦୁଇଟାରୁ ଗୋଟେ ଗୋଟେ କରିଦେବି, ବାକି ତମମାନେ କରିବା ପାଇଁ ଚେଷ୍ଟା କରିବ, ଦେଲେ ତମମାନଙ୍କର ପ୍ରାକ୍ଟିସ୍ ହେଇଯିବ। ଠିକ୍ ଅଛି, ଆସ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ପଏଣ୍ଟ ଅଛି ଭି ପଏଣ୍ଟ, କ'ଣ ଦେଇଛି ଦେଖ, ଏ ୟୁନିୟନ, ମୁଁ LHS କରୁଛି, ତମମାନେ RHS କରିବ, ଠିକ୍ ଅଛି। A union B intersection C, ତ LHS ଲେଖିଦେବ, ଏ ଲେଖିଦେଲ, ୟୁନିୟନ ରହିଲା, ବ୍ରାକେଟ୍ କାମ, ବଡ଼ ବ୍ରାକେଟ୍ କରିଦେବା, ବି ସେଟ୍ର ଯାହା ଉପାଦାନ ଲେଖିବା 4 5 6 7, ସରିଗଲା। ଇଣ୍ଟରସେକ୍ସନ୍ ସି ଯାହା ଅଛି ଲେଖିଦିଅ 6 7 8 ଆଉ 9, କ୍ଲିୟର ହେଇଗଲ। ବର୍ତ୍ତମାନ ଏ ରହିଲା, ୟୁନିୟନ ରହିଲା, ଠିକ୍ ଅଛି। ଏଇ ସେଟ୍ଟା କେତେ ଆସୁଛି ଲେଖ। ଇଣ୍ଟରସେକ୍ସନ୍ ମାନେ ଛେଦ, ଦି ଜଣଙ୍କ ପାଖରେ ଥିବ, ଦି ଜଣଙ୍କ ପାଖରେ ଦେଖ କେବଳ 6 7 ଅଛି, ତାହେଲେ ମୁଁ ଏଠି ଲେଖିଥିଲି 6 ଆଉ 7। ତାହେଲେ ଏ ସେଟ୍ରେ ଯାହା ଅଛି ଏବେ ଲେଖ, ଯେଉଁଟା ଥିଲା 1 2 3 ଆଉ 4। ୟୁନିୟନ 6 7ରେ କ'ଣ 6 7 ଲେଖିଦେବା ଆମେ ଯେମିତି ଥିଲା ଏଠି। ତାହେଲେ ଟୋଟାଲ ୟୁନିୟନ କଲେ ଆମେ କ'ଣ ପାଇବା? 1 2 3 4 6 ଆଉ 7। ସେମିତି ତୁମମାନେ RHS ମଧ୍ୟ ନେବ। RHSକୁ ଆମେ ୟେଲୋ କଲର୍ ଦେବା, ତ ବୁଝିପାରିବ ତୁମମାନେ ବେଟର। ଆଚ୍ଛା, RHSରେ କ'ଣ ଅଛି ଦେଖ, A union B intersection A union C, ଠିକ୍ ଅଛି। ତେଣୁ ଆମେ ଆଗେ ବ୍ରାକେଟ୍ର କାମ କରିବା, ଠିକ୍ ଅଛି ନା। ତ ବଡ଼ ବ୍ରାକେଟ୍ ଦେଲି, ଏ ସେଟ୍ ଜାଗାରେ ଭ୍ୟାଲୁ ବସେଇବି 1 2 3 4, ୟୁନିୟନ ବି ସେଟ୍ ଜାଗାରେ ଭ୍ୟାଲୁ ବସେଇବି, ବି ସେଟ୍ରେ ଅଛି 4 5 6 7, ଇଏ ସରିଲା, ଠିକ୍ ଅଛି। ଆଚ୍ଛା, ବ୍ରାକେଟ୍ କ୍ଲୋଜ୍ କଲି, ପୁଣି ଇଣ୍ଟରସେକ୍ସନ୍ ଥିଲା ଦେଲି, ପୁଣି ବଡ଼ ବ୍ରାକେଟ୍, ଏ ସେଟ୍କୁ ପୁଣି ଲେଖିବା, ଏ ସେଟ୍ ଅଛି 1 2 3 4, ଠିକ୍ ଅଛି। ୟୁନିୟନ ସି ସେଟ୍କୁ ଲେଖିବା 6 7 8 ଆଉ 9, ବ୍ରାକେଟ୍ କ୍ଲୋଜ୍। ବର୍ତ୍ତମାନ ଆମେ ଦୁଇ ଜଣଙ୍କ ପାଖରୁ ଆନ୍ସର୍ ପାଇବା। ପ୍ରଥମ ବଡ଼ ବ୍ରାକେଟ୍ରୁ ଆମେ ୟୁନିୟନ କଲେ କ'ଣ ପାଇବା? 1 2 3 4 5 6 ଆଉ 7।
ସେମିତି ଦ୍ୱିତୀୟରୁ ଆମେ କ'ଣ ପାଇବା? ଇଣ୍ଟରସେକ୍ସନ୍ ଦେଲି, ଦ୍ୱିତୀୟରୁ ଆମେ ପାଇବା ଦେଖ 1, 2, 3, 4, 6, 7, 8 ଆଉ 9। ତ ଏବେ ଦୁଇ ଜଣଙ୍କ ପାଖରୁ କମନ୍ ଯାହା ଅଛି ସେଇଆ, କାହିଁକି ନା ଛେଦ କରାହେଇଛି। ତ ଛେଦରେ ଦେଖ କମନ୍ ଅଛି କେବଳ କ'ଣ ପାର୍ଟ କମନ୍ ଅଛି, ଧ୍ୟାନ ଦେଇକି ଦେଖ। ଏଠି 1, 2, 3, 4 ଅଛି, ଏଠି ବି 1, 2, 3, 4 ଅଛି, ଏଠି ଅଛି ଦେଖ 6, 7, ଏଠି ବି ଅଛି ଦେଖ 6, 7, ଆଉ କୌଣସି ଉପାଦାନ ମ୍ୟାଚ୍ କରୁନି। ତାହେଲେ ଆମ ପାଖରେ କ'ଣ ଆସିଲା ନା 1, 2, 3, 4, 6 ଆଉ 7। ଦେଖ ଦୁଇଟା ଯାକ answer LHS RHS complete match କରୁଛି, ତାହେଲେ ସତ୍ୟତା ପ୍ରତିପାଦନ ହେଇଗଲା। ତାହେଲେ VI ବି ଡିଟୋ ସେଇଆ ହିଁ ହେବ। ତମମାନେ ନିଜେ କରିବା ପାଇଁ ଚେଷ୍ଟା କରିବ, ପଜ୍ କରି ତମେ ଲେଖି ନେଇପାର, ଯଦି ନ ହେବ ମୋତେ ପଚାରିବ, କମେଣ୍ଟ କରିପାର କିମ୍ବା ଯେକୌଣସି ଉପାୟରେ ପଚାରିପାରିବ। ଡିସ୍କ୍ରିପ୍ସନରେ ନମ୍ବର ଅଛି, ହ୍ୱାଟ୍ସଆପ୍ ବି କରିପାରିବ, କିମ୍ବା ଯେଉଁଠି ଟ୍ୟୁସନ୍ ହେଉଛ ସେ ଟିଚରଙ୍କୁ ପଚାରିପାରିବ ବା ସ୍କୁଲରେ ପଚାରିପାରିବ, ସବୁଠୁ ବେଷ୍ଟ। ଓକେ, ଆଚ୍ଛା, ତ ପଜ୍ କରିକି ଏଟା ଲେଖିନିଅ। ତାପରେ ଆମେ ଯିବା V2I। V2I ମୁଁ କରିବି, V3I ତୁମମାନେ ନିଜେ କରିବ, ଯଦି ନ ହେବ ମୋତେ ପଚାରିବ ପୁଣି। ଓକେ, ତ V2I start କରିବା। V2Iରେ କ୍ୱେଶ୍ଚନରେ କ'ଣ ଦେଇଛି ଦେଖ। V2Iରେ ଅଛି, V2Iରେ ଅଛି A difference B is not equals to B difference A। ତ ପ୍ରଥମେ ଆଗେ ଆମେ LHS ନେବା। ତମେ ଭାବୁଥିବ ସାର୍ ସବୁଗୁଡ଼ା ତ ଇକ୍ୱାଲ୍ ଥିଲା, ଏଠି କ'ଣ not equal ଆସିଲା? ହଁ, not equal ଦେଇଛି, ମତଲବ ଆମେ ଦୁଇଟାକୁ ଅସମାନ ବୋଲି ଦେଖେଇବା। ତାହେଲେ LHSରେ ଆମେ ଏ ଅନ୍ତର ବି ନେଇଗଲୁ। ଏ ଜାଗାରେ ଯାହା ଅଛି ପୁଟ୍ କରିଦିଅ। କେତେ ଅଛି ଏ ଜାଗାରେ କୁହ? 1, 2, 3, 4 ଅନ୍ତର। ବି ଜାଗାରେ ଯାହା ଅଛି ଲେଖିଦିଅ, 4, 5, 6 ଆଉ 7। ତ ଆନ୍ସର୍ କେତେ ଆସିବ? ପ୍ରଥମରେ ଥିବ, ଦ୍ୱିତୀୟରେ ନଥିବ, ମାନେ ଆସିବ 1, 2 ଆଉ 3। 4 ତ ଅଛି, ଦେଖ 4 ଦୁଇଟାରେ ଅଛି। ସେମିତି ଆମେ RHS ଲେଖିବା, ତାପରେ ସେଥିରେ କ'ଣ ବାହାର କରିବା ନା ବି ଅନ୍ତର ଏ। କ'ଣ ବାହାର କରିବା? ବି ଅନ୍ତର ଏ। ତେଣୁ ପ୍ରଥମେ ଆଗେ ମୁଁ ବି କୁ ଲେଖୁଛି, ଯେଉଁଟା ହେବ 4, 5, 6, 7 ଅନ୍ତର ଏ ରେ ଅଛି 1, 2, 3 ଆଉ 4। ତ ଆନ୍ସର୍ କେତେ ଆସିବ ଚେକ୍ କର। ଦେଖ ଛୁଆ, 4 ତ ଦୁଇଟା ପାଖରେ ଅଛି, 4 ଆସିପାରିବ ନାହିଁ। ରହିଲା 5, 6, 7, ଏଠି କିନ୍ତୁ 5, 6, 7 ନାହିଁ। ତ ଆନ୍ସର୍ରେ ଆସିବ 5, 6 ଆଉ 7। ତ ଦେଖ ଧ୍ୟାନ ସେ, ଏଠୁ ଆମେ ପାଇଥିଲେ 1, 2, 3, ଏଠି ପାଇଲେ 5, 6, 7। ତାହେଲେ ଆମେ କ'ଣ ପାଇଗଲେ ଯେ ଏ ଅନ୍ତର B is not equal to B ଅନ୍ତର ଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯାହା ବି ପଢ଼ିଥିଲୁ ସେଥିରେ ଆମେ କ'ଣ ଦେଖିକି ଆସିଥିଲୁ? ପ୍ରଥମରେ ଯେମିତିକି ଏଇ ଜାଗାରେ ଦେଖ, ଆମେ କ'ଣ ଲେଖିଥିଲୁ? କ୍ରମ ବିନିମୟ ନିୟମ ମାନୁଥିଲା, ହଁ କି ନାହିଁ? କ'ଣ କ୍ରମ ବିନିମୟ ନିୟମ ମାନୁଥିଲା? ଯେ ଏ ୟୁନିୟନ ବି ଯାହା ବି ୟୁନିୟନ ଏ ସେଇଆ, ଏ ଇଣ୍ଟରସେକ୍ସନ ବି କିମ୍ବା ବି ଇଣ୍ଟରସେକ୍ସନ ସି ଯାହା ସି ଇଣ୍ଟରସେକ୍ସନ ବି ସେଇଆ। କିନ୍ତୁ ଏଠି ଯେଉଁ ଆମେ ଦେଖିଲୁ ଏବେ ଏ ଅନ୍ତର B is not equals to B ଅନ୍ତର ଏ, ତାମାନେ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। କେବଳ କ୍ରମ ବିନିମୟ ନିୟମ କିଏ ପାଳନ କରୁଛି? ୟୁନିୟନ ଆଉ ଇଣ୍ଟରସେକ୍ସନ। ଠିକ ଅଛି। ଏ ଯେଉଁ ଯେଟା ତମେ ଅନ୍ତର ଲେଖୁଛ ଇଏ ପାଳନ କରିବ ନାହିଁ। I Hope ଏତିକି ସମସ୍ତେ ବୁଝିପାରିଥିବ। ସେକେଣ୍ଡଟା ବି ଡିଟୋ ସେୟା ହିଁ ହେବ, ତମମାନେ ଚାହିଁଲେ ସଲ୍ଭ କରିପାରିବ। ଓକେ, ସୋ ଏବେ ଯିବା ଆମେ 4 ନମ୍ବର କ୍ୱେଶ୍ଚନକୁ। ବୋଧେ ମୋତେ ଲାଗୁଛି ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସୋ 4 ନମ୍ବରକୁ ଆମେ ନେକ୍ସଟ ଭିଡ଼ିଓରେ ପୁଣି ଡିସ୍କସନ୍ କରିବା। ନେକ୍ସଟ ଭିଡ଼ିଓରେ ଆମେ 4 ନମ୍ବର, 5 ନମ୍ବର, 6 ନମ୍ବର ଏଭଳିଆ 3 4ଟା ଲେଖା କ୍ୱେଶ୍ଚନ୍ ସଲ୍ଭ କଲେ ତୁମମାନଙ୍କୁ ଇଜି ବି ଲାଗିବ ଆଉ ବେଟର୍ ଲାଗିବ। ଠିକ୍ ଅଛି। ସୋ ଏଇ ଭିଡ଼ିଓରେ ବାସ୍ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କର, ତ ନୂଆ ନୂଆ ଅପଡେଟ୍ ଦେଖି ଆସିପାରିବ। ଆଉ ଯଦି ବି କିଛି ଡାଉଟ୍ ଅଛି ପଚାରିପାରିବ। Thank you all and all the very best.